ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Good morning, my beautiful people. Welcome back to my channel. So friend, ଆଜି ସକାଳୁ ସକାଳୁ ମାନେ ଉଠିକି ଗୋଟେ ମୁଣ୍ଡକୁ ଗୋଟେ ଆଇଡ଼ିଆ ଜୁଟିଲା, ଗୋଟେ ନୂଆ ରେସିପିଟେ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି ବୋଲି। ତ ଆଜି ବ୍ଲଗ୍ ନାହିଁ, ଆଜି ଗୋଟେ ରେସିପି ସେୟାର କରିବି। ସରି, ସେଇଟା ହେଉଛି ପୋଟଳ ଆଉ ବୁଟ ଡାଲି ଗୋଟେ ପୁରା ପୁରା ୟୁନିକ୍ ରେସିପିଟା। ତ ମୁଁ ଟ୍ରାଏ କରିବି, ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ଆଉ ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓରେ ନୂଆ ଥିଲେ, ମାନେ ମୋ ଭିଡ଼ିଓଟିକୁ ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଆଦୌ ଭୁଲିବେ ନାହିଁ। ତ ଠିକ୍ ଅଛି, ଚାଲନ୍ତୁ start the vlog, let's go. So friend, ମୁଁ ଏମିତି ପୋଟଳ ଗୁଡ଼ାକୁ ଧୋଇକି ନେଇଯାଇଛି। ତ ଏବେ ଆମେ କ'ଣ କରିବା? ଏମିତି ଛୁରୀ ସାହାଯ୍ୟରେ ଏମିତି ପୋଟଳର ଚୋପା ଗୁଡ଼ାକୁ ରଫଲି ଏମିତି ଛାଲିଦେବା, ହେଲା। ଦେଖନ୍ତୁ, ମୁଁ ଯେମିତି କରୁଛି, ହେଇ ଏମିତି ଛଡ଼େଇବେ। ତାପରେ ତାର ଦୁଇ ପଟ ଡେମ୍ଫକୁ କାଟିଦେବା, ଭୁଣ୍ଡି କାଟିକି ତାକୁ ଏମିତି ମଝିରୁ କଟ୍ କରିଦେବା। ଦେଖନ୍ତୁ, ଏମିତି ଦୁଇ ଫାଳ। ତାପରେ ତାର ମଝିରେ ଯେଉଁ ମଞ୍ଜି ଗୁଡ଼ା ଅଛି, ସେଗୁଡ଼ାକ ଏମିତି ହୋଲ୍ଡ କରିକି ବାହାର କରିଦେବା। ଦେଖନ୍ତୁ, ଏମିତି। ଏମିତି କରିଦେବା। ଏଇ ମଞ୍ଜି ଗୁଡ଼ା ୟୁଜ୍ କରିବା, ପକେଇବାନି। କିନ୍ତୁ କ'ଣ କରି କେମିତି କରିବା, ତ ସେଗୁଡ଼ା ସବୁ ଦେଖେଇବି। ଭିଡ଼ିଓଟାରେ କଣ୍ଟିନ୍ୟୁ ରହିବେ, ନଚେତ୍ ଜାଣିପାରିବେନି ଏ ରେସିପିଟା। ବହୁତ ଦିନ ପରେ ରେସିପିଟା ସେୟାର କରୁଛି। ରେସିପି ଭିଡ଼ିଓ କେତେ ଦିନ ହେଲାଣି ସେୟାର କରିନଥିଲି, ତ ଫାଇନାଲି ଆଜି ଭାବିଲି ଏଇଟା ବନେଇବି, ତ ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ଦେଖନ୍ତୁ, ଆଉ ଗୋଟେର ଚୋପା ଛଡ଼େଇକି ମୁଁ ଏମିତି ଦେଖେଇ ଦେଉଛି ଆପଣମାନଙ୍କୁ। ଏମିତି କରିବେ। ଏମିତି ଚୋପା ଗୁଡ଼ା ଛଡ଼େଇଦେବେ। ତାପରେ ପୁଣି ମଝିରେ ଏମିତି ଦୁଇ ଖଣ୍ଡ କରିକି ତାର ଏଗୁଡ଼ା ବାହାର କରିଦେବେ, ମଞ୍ଜି ଗୁଡ଼ା। ତ ଠିକ୍ ଅଛି, ମୁଁ ଏମିତି ସବୁ ପୋଟଳ ଗୁଡ଼ା କରିସାରେ, ତାପରେ କେମିତି କ'ଣ କରିବା ସବୁ ସେୟାର କରିବି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। Let's go. So friend, ଦେଖନ୍ତୁ, ମୁଁ ଏବେ ପୋଟଳର ରେସିପିଟା ବନେଇବା ପାଇଁ ଏଠି ଯେଉଁ ବୁଟ ଡାଲିଟା ନେଇଥିଲି, ଏଇଟା 2 ଘଣ୍ଟା 3 ଘଣ୍ଟା ବତୁରେଇ ଦେଇଥିଲି, ପୁରା ଭିଜି ଯାଇଛି। ତାକୁ ଦେଇଦେବା ଗ୍ରାଇଣ୍ଡର ଜାର୍ରେ। ଆଉ ଏଠି ନେଇଛି ଅଦା, ରସୁଣ, କଞ୍ଚା ଲଙ୍କା, ତ ଏଇଟା ବି ଦେଇଦେବା। ଦେଇକି ୟାକୁ ଗୋଟେ ପେଷ୍ଟ ବନେଇବା। ତା ସହିତ ଏଠି ଯେଉଁ ପୋଟଳର ମଞ୍ଜି ଗୁଡ଼ା ବାହାର କରିକି ରଖିଥିଲେ, ସେଗୁଡ଼ା ମଧ୍ୟ ଦେଇଦେବା। ପାଣି ଦେବାନି, ଏମିତି ଶୁଖିଲା ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ତ ଠିକ୍ ଅଛି, ଚାଲନ୍ତୁ ତାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେଇକି ଆଣିକି ଆମର ପୋଟଳର ରେସିପିଟା ବନେଇବା। ତ ଫ୍ରେଣ୍ଡ, ଯେଉଁ ବୁଟ ଡାଲିଟା ବାଟିଥିଲେ, ଏଇଠି ମୁଁ କାଢ଼ିଦେଲି। ତ ଏବେ ଆମେ ସେଥିରେ କିଛି ଲୁଣ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ବାସ୍। ତ ଏଇଠି ପୋଟଳଟା ଏମିତି ମାନେ ଚୋପା ଛଡ଼େଇକି ଯେଉଁ ପିଲ୍ କରିକି ରଖିଥିଲେ, ସେଥିରେ କିଛି ଲୁଣ ଦେଇକି ତାକୁ ଟିକେ ମ୍ୟାରିନେଟ୍ କରିନେବା। ଏଠି ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇରେ କିଛି ତେଲ ଦେବା। ତେଲଟା ଆମର ହିଟ୍ ହେଇଗଲେ ଏଠି ମୁଁ ପିଆଜ ଏମିତି ପୁରା ଛୋଟ ଛୋଟ ଚପ୍ କରିକି ରଖିଛି, ପିଆଜ ପକାଇବା, ଭୃସଙ୍ଗ ପତ୍ର ପକାଇବା, ତାପରେ ଏଇ ବଟାଟା ପକାଇବା। ଆପଣ ଚାହିଁଲେ ଏଥିରେ ଲଙ୍କାଗୁଣ୍ଡ ପକାଇ ପାରିବେ, କିନ୍ତୁ ମୁଁ ଲଙ୍କାଗୁଣ୍ଡ ପକାଉନି, ଯେହେତୁ କଞ୍ଚା ଲଙ୍କା ବାଟିଛି, ଗୁଗୁଲ ଥୁଗୁଲ ଖାଇପାରିବେନି, ସେଥିପାଇଁ ଏଥିରେ ମୁଁ ଆଉ ଲଙ୍କା ଆଡ଼୍ କରୁନାହିଁ। ଆପଣ ଚାହିଁଲେ ଲଙ୍କାଗୁଣ୍ଡ ଯେତିକି ଆପଣ ରାଗ ଖାଉଥିବେ ସେଇ ଅନୁସାରେ ପକାଇବେ। ତ ଠିକ୍ ଅଛି, ତେଲଟା ଟିକେ ଆମର ହିଟ୍ ହେଇଯାଉ, ଆମେ ଏଗୁଡ଼ା ତାକୁ ଫ୍ରାଏ କରିବା। Let's go. So friend, ତେଲଟା ଗରମ ହେଇଗଲାଣି। ତ ଏବେ ଆମେ ସେଥିରେ ଦେଇଦେବା କଟା ପିଆଜ।
ଭୃସଙ୍ଗ ପତ୍ର ଏଇଟା ଫ୍ଲେଭର୍ ପାଇଁ ପକାହେଉଛି। ଆପଣ ଚାହିଁଲେ ଧନିଆ ପତ୍ର ପକାଇ ପାରିବେ, କିନ୍ତୁ ଭୃସଙ୍ଗ ପତ୍ର ପକାଇଲେ ଆଉ ଟିକେ ବେଶୀ ଭଲ ଟେଷ୍ଟ ଆସେ। ଫ୍ରେଣ୍ଡ, ପିଆଜଟା, ଭୃସଙ୍ଗ ପତ୍ର ଆମର ଫ୍ରାଏ ହେଇଗଲାଣି। ତ ଏବେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା। ତାକୁ ଟିକେ ଫ୍ରାଏ କରିଦେବା। ତାପରେ ଆମର ବୁଟଟା ପକାଇବା, ଯେଉଁଟା ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି। ତ ତାକୁ ଟିକେ ଏମିତି କଷିଦେବା। ତ ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍ଟାକୁ ବନ୍ଦ କରିଦେବା, ଗ୍ୟାସ୍ ସମ୍ପୂର୍ଣ୍ଣ ବନ୍ଦ କରିଦେବା, ଟିକେ ଥଣ୍ଡା ହେବାକୁ ଦେବା। ତାପରେ ଏଥିରେ ଆମେ ଏଇ ଷ୍ଟଫିଂଟାକୁ ଏଇ ପୋଟଳରେ ଭରିକି ବନେଇବା। Let's go. Stuffing ready ହେଇଗଲା, ବୁଟ ଡାଲି ଷ୍ଟଫିଂ। ତ ମୁଁ ଏବେ ନେଇ ଆସିଛି ଗୋଟେ ପିସ୍ ପୋଟଳ। ଦେଖନ୍ତୁ, ଏମିତି ଆପଣ ହାତରେ ଆଣିବେ କିଛି ଷ୍ଟଫିଂ, ଏମିତି ତା ମଝିରେ ଯେଉଁ ହୋଲ୍ଟା କରିଥିଲେ ଆମେ ପୋଟଳର, ତ ଏମିତି ଦେଇଦେବେ ପୁରା କଭର୍ କରିକି ଏମିତି। ଦେଖନ୍ତୁ, ଏମିତି। ପୁଣି ଆଉ ଗୋଟେ ଭରିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ପୁଣି କିଛି ଆଣିବେ, ପୁଣି ଏମିତି ହାତରେ ତାକୁ ପ୍ରେସ୍ କରିକି, ଅଧିକ ଦେବେନି, ଯେତିକିର ଆପଣ ହୋଲ୍ କରିଥିବେ ସେତିକି ଅନୁସାରେ ଦେବେ। ଦେଖନ୍ତୁ, ଦୁଇଟା ହେଇଗଲା ମୋର। ତ ଏଗୁଡ଼ା ମୁଁ ସବୁ ଏମିତି ଏବେ ଫିଲିଂ କରିବି, ମାନେ ଏଇ ଯେଉଁ ଷ୍ଟଫିଂଟା ଫିଲ୍ କରିବି ଏଇ ପୋଟଳରେ, ତାପରେ ଫ୍ରାଏ କରିବା। ତ ଠିକ୍ ଅଛି, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। Let's go. ଦେଖନ୍ତୁ, ମୁଁ ଏଠି ସବୁ ପୋଟଳରେ ଏମିତି ଷ୍ଟଫିଂ ଯେଉଁ ବନେଇଥିଲି ବୁଟ ଡାଲିର, ଏମିତି ଭରିଦେଲି। ଦେଖନ୍ତୁ, ତ ଏବେ ଆମେ ଯିବା ଡାଇରେକ୍ଟ ତାକୁ ଫ୍ରାଏ କରିବା। ତ ଚାଲନ୍ତୁ। କରେଣ୍ଟ ପଳେଇଲା, ମୋର ଦୁର୍ଭାଗ୍ୟ। ତ ମୁଁ ଦେଖନ୍ତୁ, ସେ ଅନ୍ଧାର ଭିତରେ ଟିକେ ଟିକେ ଲାଇଟ୍ ଦେଖାହେଉଛି, ମାନେ ବାହାର ଲାଇଟ୍। ମୁଁ ସେଇଥିରେ ଆପଣମାନଙ୍କ ସହିତ ସେୟାର କରୁଛି। ଯେହେତୁ ଅଧା ରେସିପିଟା ସେୟାର କରିଛି, ନ କଲେ ପୁରା କମ୍ପ୍ଲିଟ୍ ମନ ଦୁଃଖ ମୋର ହେବ, ଆପଣମାନଙ୍କର ବି ଟାଇମ୍ ୱେଷ୍ଟ ହେବ। ସେଥିପାଇଁ ଭାବିଲି କରିଦେବି, କାରଣ ଡେରି ହେଲାଣି। କରେଣ୍ଟକୁ ୱେଟ୍ କଲେ ଗୁଗୁଲ ତୁଗୁଲ ଖାଇବାକୁ ବ୍ୟସ୍ତ ହେବେ। ତ ଫ୍ରେଣ୍ଡ, ମୁଁ ବସେଇ ଦେଇଛି ଗୋଟେ କଡ଼େଇ। କଡ଼େଇରେ କିଛି ସୋରିଷ ତେଲ ଦେଇଦେଇଛି। ଦେଖନ୍ତୁ, ତେଲଟା ମୋର ହିଟ୍ ହେଇଗଲାଣି। ତ ମୁଁ ଏବେ ଏଇ ଯେଉଁ ଷ୍ଟଫିଂ ଦିଆ ପୋଟଳକୁ ଏମିତି ଗୋଟେ ଗୋଟେ ଥୋଇବି। ଦେଖନ୍ତୁ, ଯେଉଁ ପଟକୁ ଆମର ମାନେ ଷ୍ଟଫିଂଟା ଦେଇଥିଲେ, ସେଇ ପଟକୁ ତଳୁଆ ଏମିତି କରିକି ଥୋଇବା। ଗ୍ୟାସ୍ର ଫ୍ଲେମ୍ଟାକୁ ପୁରା ଲୋ କରିବେ ଫ୍ରେଣ୍ଡ। ଦେଖନ୍ତୁ, ତାପରେ କିଛି ସମୟ ଆମେ ତାକୁ ଘୋଡ଼େଇ ଦେବା, କାରଣ ସିଝିବାର ଅଛି ଆମର ଏଇଟା କଞ୍ଚା ପୋଟଳ, ତ ସିଝିବ। ପୁରା ସିମ୍ କରିକି ଘୋଡ଼େଇକି ଗୋଟେ ସାଇଡ଼୍ ହେଇଗଲା ପରେ ଆମେ ନେକ୍ସଟ ସାଇଡ଼୍କୁ ଓଲଟେଇବା। ତ ଠିକ୍ ଅଛି, ଆମର ଗୋଟେ ସାଇଡ଼୍ ହେଇଯାଉ, ମୁଁ ଦେଖାଉଛି କେମିତି କ'ଣ ହେଇଛି। ସୋ ଫ୍ରେଣ୍ଡ, ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ହେଇଗଲାଣି। ଲେଉଟେଇବା ଏବେ ଆମେ ବହୁତ କେୟାରଫୁଲି, ନହେଲେ ଷ୍ଟଫିଂ ବାହାରିଯିବ। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଦେଖାଉଛି। ତ ତାକୁ ଏମିତି ଲେଉଟେଇ ଦେଇକି ପୁଣି ବ୍ୟାକ୍ ସାଇଡ଼୍ଟା ଆମର ସିଝିବାର ଅଛି, ମାନେ ଭାଜି ହେବାର ଅଛି, ତ ଆଉ ଟିକେ ଘୋଡ଼େଇ ଦେବା ସେମିତି ସିମ୍ କରିକି। ଠିକ୍ ଅଛି, ହେଇଯାଉ। ସୋ ଫ୍ରେଣ୍ଡ, ହେଇଗଲା ଆମର ବ୍ୟାକ୍ ସାଇଡ଼୍ଟା ବି ହେଇଗଲା। ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ, ସିଝି ମଧ୍ୟ ଯାଇଛି। ଏଇଟା ତା ଫ୍ରଣ୍ଟଟା ଯେଉଁଟା ଷ୍ଟଫିଂ ଦେଇଥିଲେ, ଏଇଟା ବ୍ୟାକ୍ଟା। ଦେଖନ୍ତୁ, ଏଇଟା ବି ହେଇଯାଇଛି। ତ ଏବେ ଆମେ କାଢ଼ିଦେବା। ବହୁତ ଟେଷ୍ଟ ଲାଗେ ପଖାଳ ଭାତ ସହିତ କିମ୍ବା ଗରମ ଭାତ ସହିତ ଆପଣ ଖାଇବେ ସାଇଡ଼୍ ଆଇଟମ୍ କରିକିନା, ବହୁତ ବଢ଼ିଆ ଲାଗିବ। ନିଶ୍ଚିତ ଘରେ ଟ୍ରାଏ କରିବେ ଫ୍ରେଣ୍ଡସ୍। ଏତେ କଷ୍ଟ ଗରମ ଅନ୍ଧାରରେ ଆପଣମାନଙ୍କ ସହିତ ସେୟାର କରୁଛି, ମାନେ କରେଣ୍ଟ ନାହିଁ, କିନ୍ତୁ ମୋ ପରିଶ୍ରମଟା ଯେମିତି ବୃଥା ନଯିବ। କିନ୍ତୁ ଦେଖିକି ନିଶ୍ଚିନ୍ତ କରିବେ ଆଉ ଲାଇକ୍ଟେ କରିବେ ଫ୍ରେଣ୍ଡସ୍। ହେଲା, ଠିକ୍ ଅଛି, ମୁଁ ନେକ୍ସଟ ଏଗୁଡ଼ା ସବୁ ଆଉ ଦେଇଦେଉଛି। କଡ଼େଇରେ ତେଲ ଅଛି, କେୟାରଫୁଲି ତେଲ ଛିଟକିବ। ଏବେ ମୋ ଉପରେ ଛିଟକିଥାନ୍ତା। ତ ଘୋଡ଼େଇ ଦେବା ପୁଣି। ତ ହେଇଗଲା, ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ କେତେ ସୁନ୍ଦର ଦେଖାଉଛି, ଟେଷ୍ଟ ମଧ୍ୟ ସେମିତି ଆସିବ। ଫ୍ରେଣ୍ଡ, ଥୁକୁଲକୁ ଗୋଟେ ଦେଇଛି ସେ ପୋଟଳ ଫ୍ରାଏ। କେମିତି ଲାଗୁଛି ଧନ? ଟେଷ୍ଟ ହେଇଛି? ବଢ଼ିଆ ଲାଗୁଛି ତ ସତ? ହଁ, ତ କହୁଛି ତ ଟେଷ୍ଟ ହେଇଛି। ଆଉ ଠିକ୍ ଅଛି, ଭାତରେ ଖାଇବ, କେମିତି ଲାଗିବ ମୋତେ କହିବ। ଭଲ ଲାଗୁଛି ତ? ଗରମ ଗରମ ଖାଉଛି, କେମିତି ହେଉଛି ଦେଖନ୍ତୁ। ହଉ ଠିକ୍ ଅଛି, ଖା ଧନ। ସୋ ଫ୍ରେଣ୍ଡ, ଦେଖନ୍ତୁ ମୋର ସବୁ ପୋଟଳ ମାନେ ଷ୍ଟଫିଂ ଦେଇକି ଭାଜିଦେଲି, କେତେ ବଢ଼ିଆ ଦେଖାଯାଉଛି ନା? ବହୁତ ଟେଷ୍ଟି ମଧ୍ୟ। ସୋ ଫ୍ରେଣ୍ଡ, ଏତିକି ଭାଜି ସାରିଲିଣି। ଭାଗ୍ୟ ଭଲ କରେଣ୍ଟ ପଳେଇ ଆସିଲା, ଆପଣମାନଙ୍କୁ କ୍ଲିଅର୍ ଦେଖାଉଛି। ଦେଖନ୍ତୁ, ଆଉ 3 ପିସ୍ ଅଛି, ତାକୁ ଭାଜିବି। ଆଉ କିଛି କଡ଼େଇରେ ପକେଇଛି ଦେଖନ୍ତୁ। ତ ଫାଇନାଲି ଏତିକି ସରିଲା ପରେ ଗୁଗୁଲ ଥୁକୁଲକୁ ଗୋଟେ ଟ୍ରାଏ କରିବାକୁ ଦେବି, ଦେଖେଇଲି ମଧ୍ୟ ଆପଣଙ୍କୁ। ସେ କହିଲା ବହୁତ ଟେଷ୍ଟ ଲାଗୁଛି, ଆପଣମାନେ ସିଓର ମାନେ ଟ୍ରାଏ କରିବେ ଏଇଟା କରିବା ପାଇଁ। ତ ଦେଖନ୍ତୁ କେମିତି ଝାଳ ନାଳ ହେଲି, ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ ହେଲା, ନହେଲେ ମୋତେ ବହୁତ କଷ୍ଟ ହେବ। ମାନେ ଏତେ କଷ୍ଟ କରିକି ରେସିପିଟା ସେୟାର କରୁଛି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଆଦୌ ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯଦି ଚ୍ୟାନେଲ ସବସ୍କ୍ରାଇବ୍ କରିନଥିବେ ତ ଥରେ କରିଦେବେ। ତ ରହୁଛି ଫ୍ରେଣ୍ଡ, ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଭେଟ ହେବ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ବାଏ।